ରାଜ୍ୟରେ 10 ଜିଲ୍ଲାରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତ ପଶ୍ଚିମ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଏହାପରେ ବି ଗତ 24 ଘଣ୍ଟାରେ ସୁନ୍ଦରଗଡ଼ ରାଜ୍ୟର ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ଗୋଟିଏ ଦିନରେ 147 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 48, ସମ୍ବଲପୁରରୁ 45, କଳାହାଣ୍ଡିରୁ 38 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ା ଓ ଝାରସୁଗୁଡ଼ାରୁ 31 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଗତ 24 ଘଣ୍ଟାରେ ନବରଙ୍ଗପୁରରୁ 23, ବଲାଙ୍ଗୀରରୁ 14, କୋରାପୁଟରୁ 9 ଓ ମାଲକାନଗିରିରୁ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ରୁ ଆମ ରିପୋର୍ଟର ଦେବବ୍ରତ ଜେନା। ସେପଟେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବରଗଡ଼ରୁ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ପ୍ରଥମେ ଦେବବ୍ରତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ନାଇଟ୍ କର୍ଫ୍ୟୁ ସତ୍ତ୍ୱେ ସୁନ୍ଦରଗଡ଼ରେ ଏଇ ଯୋଉ ବର୍ଦ୍ଧିତ ସଂଖ୍ୟା, ତା ବି ଗତ 24 ଘଣ୍ଟାରେ ସର୍ବାଧିକ, ସବୁ ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି। ଲୋକେ କେତେ ସଚେତନ ଅଛନ୍ତି, କେତେ ନିୟମ ମାନୁଛନ୍ତି, ଗ୍ରାଉଣ୍ଡ ଜିରୋର ଚିତ୍ର ଟିକେ ଦେଖିବାକୁ ଚାହିଁବୁ ଆମେ। ଦେବବ୍ରତ।
ନିହାତି ଭାବେ ଦୀପ୍ତି, ଦେଖନ୍ତୁ, ଯଦି କରୋନା ସଂକ୍ରମିତଙ୍କ ସଂଖ୍ୟା ଆଜି କହିବା, ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟରେ ସର୍ବାଧିକ ରହିଛି ଏବଂ ସେ ଯୋଉ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢିବାର ମୁଖ୍ୟ କାରଣ ହେଉଛି ଲୋକେ ସଚେତନ ଆଜି ମଧ୍ୟ ନାହାନ୍ତି। ଲୋକ ମାସ୍କ ପିନ୍ଧୁନାହାନ୍ତି, ଯୋଉ ସାମାଜିକ ଦୂରତା କଥା କୁହାହଉଛି ତାକୁ ମଧ୍ୟ ମାନୁନାହାନ୍ତି। ଏଣୁ ହିଁ ଦିନକୁ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଏହାକୁ ନେଇ ରାଜ୍ୟ ସରକାର ଆଜିଠାରୁ ଯୋଉ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି, ସ୍ୱତନ୍ତ୍ର ଡ୍ରାଇଭ ଚାଲିଛି ପୋଲିସ। ଆଉ ବର୍ତ୍ତମାନ ଯୋଉ ଆମେ ରହିଛୁ ସୁନ୍ଦରଗଡ଼ ସହରର ବ୍ୟସ୍ତବହୁଳ ଡିଆରଡିଏ ଛକଠାରେ, ସେଠାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧା ଦୃଶ୍ୟ, ପୋଲିସ ପକ୍ଷରୁ ଚାଲିଛି ସ୍ପେଶାଲ ଡ୍ରାଇଭ ଚାଲିଛି। ଯୋଉ ଅମାନିଆ ମାନେ ଆସୁଛନ୍ତି, ଯୋଉ କଥା କୁହନ୍ତୁ, ସାଇକେଲ କଥା କୁହନ୍ତୁ, ଚାଲି ଚାଲି ଆସନ୍ତୁ, ଯୋଉମାନେ ଆସୁଛନ୍ତି ସେମାନେ ମାସ୍କ ପିନ୍ଧିଛନ୍ତି କି ନାହିଁ ସେ ସବୁ ନଜର ରଖାଯାଉଛି ଏବଂ ଯୋଉମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କଠାରୁ ଫାଇନ ମଧ୍ୟ ଆଦାୟ କରାଯାଉଛି ଏବଂ ତାଙ୍କୁ କଡ଼ା ତାଗିଦ ମଧ୍ୟ କରାଯାଉଛି। ଏହା ସତ୍ତ୍ୱେ ମଧ୍ୟ ଆମେ ଦେଖିପାରୁଛୁ ଏଠି ବହୁତ ଲୋକ ଯୋଉମାନେ ଆସୁଛନ୍ତି, ପୋଲିସର ଫାଇନ ଦେଲା ସତ୍ତ୍ୱେ ମଧ୍ୟ ସେମାନେ ବହୁତ ଲୋକ ମାସ୍କ ପିନ୍ଧୁନାହାନ୍ତି। ଏବଂ ଏଇ ଯୋଉ ସ୍ପେଶାଲ ଡ୍ରାଇଭ ଚାଲିଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ସଦର ଏସଡିପିଓ ମଧୁସିକ୍ତା ମିଶ୍ର। କିଭଳି ଭାବରେ ତାଙ୍କର ଏ ଯୋଉ ସ୍ପେଶାଲ ଡ୍ରାଇଭ ଚାଲିଛି ସେ ସମ୍ପର୍କରେ ତାଙ୍କର ମତାମତ ନେବା, ସିଧାସଳଖ ତାଙ୍କଠାରୁ ବି ପଚାରି ବୁଝିବା। ମ୍ୟାଡାମ, କଣ କହିବେ, କିପରି ଭାବେ ଆପଣଙ୍କର ଆଜି ସ୍ପେଶାଲ ଡ୍ରାଇଭ ଚାଲିଛି, କିଭଳି ରହିଛି ସ୍ପେଶାଲ ଡ୍ରାଇଭ?
ଦେଖନ୍ତୁ, ଏବେ ଅନଫର୍ଚୁନେଟଲି କୋଭିଡ ପଜିଟିଭ କେସେସ୍ ହୋଲ ଇଣ୍ଡିଆରେ ବଢିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆମେ ଓଡ଼ିଶା ସରକାରଙ୍କ କୋଭିଡ ଏନଫୋର୍ସମେଣ୍ଟ ଯୋଉ ଗାଇଡଲାଇନ ଆସିଛି ତାକୁ ଆମେ ଷ୍ଟ୍ରିକ୍ଟଲି ଫଲୋ କରିବୁ। ଆଜିଠୁ ଆରମ୍ଭ କରି ଅପ୍ ଟୁ 16 ଏପ୍ରିଲ ଯାଏଁ ଆମର 10 ଡେଜ୍ ସ୍ପେଶାଲ ଡ୍ରାଇଭ୍ ଅଛି। ଏଥିରେ mask, mainly use of mask ଆଉ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଆଯିବ। ଏଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ସାଧାରଣ ଲୋକଙ୍କୁ କହିବାକୁ ଚାହେଁ, ସେମାନେ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସର ନର୍ମସକୁ ଫଲୋ କରନ୍ତୁ ଏବଂ ଆଡମିନିଷ୍ଟ୍ରେସନକୁ ସାହାଯ୍ୟ କରନ୍ତୁ, ସହାୟତା କରନ୍ତୁ, ସୋ that ଆମେ କୋଭିଡ-19ର ଏଇ ରାପିଡ ସ୍ପ୍ରେଡକୁ ଆମେ କିଛି ମାତ୍ରାରେ ନିହାତି ଭାବରେ କଣ୍ଟ୍ରୋଲ କରିପାରିବା। Thank you.
ଦେଖିବା ଛତିଶଗଡ଼ ସୀମାନ୍ତରେ ଯୋଉ ବାଲିଶଙ୍କରା ବ୍ଲକ ବଣ୍ଡେଗା ହଟସ୍ପଟ, ସେ ବର୍ଡରରେ କଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ବାକି ଜିନିଷ ଏବେ ନାଇଁ କୁହ।
ନିହାତି ଭାବେ ଯେଭଳି ବାଲିଶଙ୍କରା ବ୍ଲକର ଯୋଉ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ ଛତିଶଗଡ଼ ସୀମାନ୍ତରେ ରହିଛି, ସେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଆଜିଠାରୁ ଯୋଉ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ ଆରମ୍ଭ ହେଇଛି, ସହରର ବିଭିନ୍ନ ସ୍ଥାନରେ ଏଭଳି ଭାବେ ପୋଲିସ ମୁତୟନ ରହିଛନ୍ତି ଏବଂ ଯୋଉ ଅମାନିଆମାନେ ରହିଛନ୍ତି, କୋଭିଡ କଟକଣାକୁ ମାନୁନାହାନ୍ତି, ତାଙ୍କୁ କଡ଼ା ତାଗିଦ କରାଯାଉଛି ଏବଂ ଦରକାର ପଡ଼ିଲେ ତାଙ୍କଠାରୁ ଫାଇନ ମଧ୍ୟ ଆଦାୟ କରାଯାଉଛି। ଦୀପ୍ତି।
ବିଲକୁଲ ଦେବବ୍ରତ, ଆପଣ ଆମ ସହିତ ରୁହନ୍ତୁ। ବର୍ତ୍ତମାନ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ବି ଆମ ସହିତ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ପଡ଼ୋଶୀ ରାଜ୍ୟର ଭୟରେ ପୁରା ପଶ୍ଚିମ ଓଡ଼ିଶା କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଥିରୁ ବରଗଡ଼ ବି ବାଦ ପଡ଼ିନାହିଁ, ଯେହେତୁ ବର୍ଡର ଲାଇନ୍ ରହୁଛି, ଛତିଶଗଡ଼କୁ ଡେଲି ବରଗଡ଼ରୁ ଯିବା ଆସିବା କରୁଛନ୍ତି ଲୋକମାନେ, ଛତିଶଗଡ଼ରୁ ବି ଲୋକେ ଆସୁଛନ୍ତି। ତ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତା ବଢିଛି ଏବଂ ଆଜି ଯଦି ଆମେ 24 ଘଣ୍ଟା କଥା ଦେଖିବା, 24 ଘଣ୍ଟାରେ 48 ପଜିଟିଭ ବି ଚିହ୍ନଟ ହୋଇଛନ୍ତି। ତ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ତ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି, ବର୍ତ୍ତମାନ ଲୋକମାନଙ୍କୁ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ମହେନ୍ଦ୍ର, କହିପାରିବା?
ଦୀପ୍ତି, ଦେଖନ୍ତୁ, ମୁଁ ପ୍ରଥମେ ତାଜା ସୂଚନା ଦେଉଛି। ସବୁଠାରୁ ବଡ଼ ଖବର ଆଜି ରହିଛି, ବରଗଡ଼ ଜିଲ୍ଲାରେ ପୁଣି 48 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାରା ରାଜ୍ୟରେ 791 ଜଣ କରୋନା ଆକ୍ରାନ୍ତ ମଧ୍ୟରୁ ପଶ୍ଚିମ ଓଡ଼ିଶାର ଯେଉଁ ସୁନ୍ଦରଗଡ଼ ଜିଲ୍ଲା ଅଛି, 147 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ଝାରସୁଗୁଡ଼ା ଏବଂ ନୂଆପଡ଼ାରେ 31 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ଯେଉଁ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ବରଗଡ଼ ଜିଲ୍ଲା ତଥା ରାଜ୍ୟବାସୀଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଦୀପ୍ତି ଯେ ଛତିଶଗଡ଼ ରାଜ୍ୟରେ ଆଜି 9921 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୁଁ ଛତିଶଗଡ଼ର ଡାଟା ଦେବାର ଅର୍ଥ ହେଲା, ଯେହେତୁ ବରଗଡ଼ ଜିଲ୍ଲା ଏବଂ ଛତିଶଗଡ଼ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବରଗଡ଼ ଜିଲ୍ଲା ରହିଛି ଏବଂ ଖାସ କରି ଯଦି ଆମେ କହିବା ଛତିଶଗଡ଼ ରାଜ୍ୟର ମହାସମୁନ୍ଦ, ଯେଉଁଟାକି 468 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାୟଗଡ଼ରେ 198 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ରାୟପୁରରେ 2821 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କୌଣସି ନା କୌଣସି କ୍ଷେତ୍ରରେ ବରଗଡ଼ ଜିଲ୍ଲା ସହିତ ଛତିଶଗଡ଼ ରାଜ୍ୟର ଏଇ ତିନୋଟି ଜିଲ୍ଲା ଓତପ୍ରୋତ ଭାବେ ଲୋକମାନେ ଜଡ଼ିତ ଥାନ୍ତି। ଏଇଥିପାଇଁ ଯଦି ବରଗଡ଼ ଜିଲ୍ଲାର 48 ଜଣ କରୋନା ଆକ୍ରାନ୍ତଙ୍କ ଚିହ୍ନଟ କଥା ଆମେ ଯଦି କହିବା, ଅମ୍ଭାବନା ଅଞ୍ଚଳ ଯେଉଁଟାକି ବର୍ଡର ଏରିଆରେ ରହିଛି, ସୋହେଲା, ପଦମପୁର, ଏହି ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନେ ଦିନେ ବଢ଼ୁଛି। ସେଥିପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ଟିପ୍ସ ଦେଇଛନ୍ତି ଏବଂ ଏସ୍ପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବା ପାଇଁ। ଯଦିଓ ଛତିଶଗଡ଼ର ଏବଂ ବରଗଡ଼ ବର୍ଡରରେ ପୋଲିସ ବିଭାଗ ପକ୍ଷରୁ କଡ଼ାକଡ଼ି କରାଯାଇଛି। ଇଏ ତ ଥିଲା ପ୍ରଶାସନ ଏବଂ ଯେଉଁ ସରକାରଙ୍କର ନିୟମ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ବରଗଡ଼ ସହରରେ କୌଣସି କୋଭିଡ ଗାଇଡଲାଇନକୁ ପାଳନ କରୁନାହାନ୍ତି। କାରଣ ଯେଉଁ ହାଟ ଦେଖିବେ, ଯେଉଁ ଦୋକାନ ଦେଖିବେ, ବିଭିନ୍ନ ସମୟରେ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, କେହି ମାସ୍କ ପରିଧାନ କରୁନାହାନ୍ତି, ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉନାହାନ୍ତି, ହାତ ଧୋଇବା କଥା କିଏ ପଚାରେ? ଯଦି ଏଇ ତିନିଟି ଜିନିଷକୁ ମୋଟାମୋଟି ଭାବରେ ସରକାର ବେଶୀ ଗୁରୁତ୍ୱ ଦେଉଛନ୍ତି ଏବଂ ଲୋକମାନେ ସଚେତନ ଯଦି ନ ହେବେ, ତାହେଲେ ହେବ କିଏ? ସେଥିପାଇଁ ବରଗଡ଼ ସହରରେ ମଧ୍ୟ ଆଜି ଜିଲ୍ଲାପାଳ, ଏସ୍ପି ଏବଂ ସିଡିଏମ୍ଓ ମିଳିତ ଭାବରେ ଗୋଟେ ରଣନୀତି ପ୍ରସ୍ତୁତ କରୁଛନ୍ତି, କିଭଳି ବରଗଡ଼ ଜିଲ୍ଲାରେ କରୋନା ମୁକାବିଲାକୁ ସଫଳ କରିହେବ। ଆଜି ସିଡିଏମ୍ଓଙ୍କ ଅଫିସ କାର୍ଯ୍ୟାଳୟରେ ମଧ୍ୟ ସିଡିଏମ୍ଓ ନିଜେ ତାଙ୍କର ଡାକି ଷ୍ଟାଫ ମାନଙ୍କ ସହିତ କଥା ଲାଗୁଛନ୍ତି ଏବଂ ଟ୍ରାକିଂକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ଯଦି ଆମେ କହିବା, ଗତକାଲି ଜିଲ୍ଲାପାଳ ଯେଉଁ ବୈଠକ ନେଇଥିଲେ, ବରଗଡ଼ ଜିଲ୍ଲାର 12ଟି ବ୍ଲକ ଯେଉଁ ରହୁଛି, ତହସିଲଦାର, ବିଡିଓ ଏବଂ ଥାନାଧିକାରୀ, ଏ ତିନି ଅଧିକାରୀମାନଙ୍କୁ ସେ ଟିପ୍ସ ଦେଇଛନ୍ତି ଏବଂ ଏମାନେ ମଧ୍ୟ ବ୍ଲକ ସ୍ତରରେ ଅଙ୍ଗନବାଡ଼ି ୱାର୍କର ଏବଂ ଆଶାକର୍ମୀମାନଙ୍କୁ ଯେଉଁ ଲୋକ ଯିବା ଆସିବା କରୁଛନ୍ତି ତାଙ୍କୁ ଟ୍ରାକିଂ କରିବା, ଏହା ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଉଁ କୋଭିଡର ଯେଉଁ ଟୀକାକରଣ ଅଛି, ଏହାକୁ କିଭଳି ବୃଦ୍ଧି କରାଯିବ ତାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ପ୍ରକାଶ ପାଇଛି। ଯଦି ଲୋକମାନେ ଯଦି ସଚେତନ ନ ହେବେ ଦୀପ୍ତି, ତାହେଲେ ହେବ କିଏ ସଚେତନ? ଯଦି ଲୋକମାନେ ସଚେତନ ହେବେ, ସତର୍କ ରହିବେ, ତାହେଲେ କରୋନା ମୁକାବିଲା ସହଜ ହେବ ଦୀପ୍ତି।
ବିଲକୁଲ ମହେନ୍ଦ୍ର, ଯେମିତି ଆପଣ ସୂଚନା ଦଉଥିଲେ ଯେ ଲୋକମାନେ ଯଦି ସଚେତନ ନ ହେଉଛନ୍ତି ତେବେ ସଚେତନ ହେବ କିଏ ଏବଂ କୋଭିଡ ସଂକ୍ରମଣ ଯେଉଁଭଳି ଭାବରେ ବଢୁଛି ସେଥିରେ ରୋକ ଲାଗିପାରିବ ନାହିଁ। ମହେନ୍ଦ୍ର, ଯେମିତି ଆମେ ଗତ କିଛି ଦିନ ତଳେ ଆଲୋଚନା କରୁଥିଲେ, ଓଡ଼ିଶାରେ 100 ତଳକୁ ସଂକ୍ରମିତଙ୍କ ସଂଖ୍ୟା ରହୁଥିଲା ପୁରା ରାଜ୍ୟ କଥା ଯଦି ଦେଖିବା। ଆଜି ସେଇ ରାଜ୍ୟ କଥା ଦେଖନ୍ତୁ, 100 ଟପି, 500 ଟପି ବର୍ତ୍ତମାନ 700 ବି ଟପି ଯାଇଛି, ପାଖାପାଖି 800 ପଜିଟିଭ, 791 ପଜିଟିଭ ଯେତେବେଳେ ଚିହ୍ନଟ ହେଉଛନ୍ତି। ଏବଂ ଖାଲି ବରଗଡ଼ ଜିଲ୍ଲା କଥା ଯଦି ଆମେ ଆଲୋଚନା ପରିସରଭୁକ୍ତକୁ ନେବା, ବରଗଡ଼ ଜିଲ୍ଲାରେ 48 ପଜିଟିଭ, 48 ପଜିଟିଭ ଚିହ୍ନଟ ହେଉଛନ୍ତି। ଯଦି ଲୋକମାନେ ଏବେଠୁ ସଜାଗ ନ ହେବେ, ଯଦି ଲୋକମାନେ ଏବେଠୁ ସତର୍କତା ଅବଲମ୍ବନ ନ କରିବେ, ତେବେ ଏ ସଂଖ୍ୟା କାଲିକୁ 100 ପାର ହୋଇ 500 ବି ପାର ହେବ, ଏଥିରେ କୌଣସି ଦ୍ୱିମତ ନାହିଁ କହିପାରିବା। ମହେନ୍ଦ୍ର।
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେଭଳି ଭାବରେ କୋଭିଡ ପରିଚାଳନାକୁ ଗୁରୁତ୍ୱ ନେଇ କରୋନା ହ୍ରାସ ପାଇଥିଲା ଏବଂ 10,000 ମଧ୍ୟ ଛୁଇଁ ନଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟର କଥା ଆମେ ଯଦି କହିବା, ଦ୍ୱିତୀୟ ଲହରୀରେ ପ୍ରତ୍ୟେକ ଦିନ 30ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, 30, 32, 35। ଆଜି ଦେଖନ୍ତୁ 48କୁ ଗଲାଣି। ଆଉ ଯାହା ମୁଁ ସ୍ୱାସ୍ଥ୍ୟ ବିଭାଗ ସହିତ ମୁଁ କଥା ଲାଗିଥିଲି, ଏଇ ଯେଉଁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଏମାନେ ହେଉଛନ୍ତି ସେହି ଛତିଶଗଡ଼ ଏବଂ ବରଗଡ଼ର ବର୍ଡର ଅଞ୍ଚଳର କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କୌଣସି ନା କୌଣସି କ୍ଷେତ୍ରରେ ଯଦି ଆମେ ଦେଖିବା, ଛତିଶଗଡ଼ ଅଞ୍ଚଳର ଲିଙ୍କ ରହିଛି ବରଗଡ଼ରେ, ସେଥିପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଯଦିଓ ଏବେଠାରୁ ଯଦି ଆମେ ସତର୍କ ନ ହେବା, ତାହେଲେ କରୋନା ଆକ୍ରାନ୍ତ ପୁଣି ବରଗଡ଼ ଜିଲ୍ଲାରେ ଭୟାବହକୁ ଏଡ଼ାଇ ଦେଇ ଯାଇପାରିବ ନାହିଁ ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସାହୁ, ଆମ ବରଗଡ଼ ବ୍ୟୁରୋ ହେଡ୍ ବିଶଦ ସୂଚନା ଦେଉଥିଲେ। ନିହାତି ଭାବରେ ଲୋକ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଆଜି ଯଦି ବରଗଡ଼ ଜିଲ୍ଲା କଥା ଦେଖିବା, 48 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ସୁନ୍ଦରଗଡ଼ ଜିଲ୍ଲା, ଯେମିତି ଆମ ରିପୋର୍ଟର ଦେବବ୍ରତ ଜେନା ବି ସୂଚନା ଦେଉଥିଲେ, ସୁନ୍ଦରଗଡ଼ରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 147 ନୂଆ କେସ୍ ଯେତେବେଳେ ରହୁଛି, ନିହାତି ଭାବରେ ଲୋକମାନଙ୍କୁ ବର୍ତ୍ତମାନ ସତର୍କ ରହିବାର ଆବଶ୍ୟକତା ଅଛି ଏବଂ ବର୍ତ୍ତମାନରୁ ଯଦି ନ ଚେତିବେ ଲୋକମାନେ, ତେବେ ପରିସ୍ଥିତି ଆଗକୁ ଭୟଙ୍କର ହେବ, ଏଥିରେ କୌଣସି ଦ୍ୱିମତ ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଆପଣଙ୍କୁ।